ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ଏବେ ତ ମୁଁ ସକାଳୁ ଉଠିକି ଖାଇ ପିଇକି ଏବେ ଆସି ବସିଛି। ଏବେ ବସିବାର କାରଣ ହେଉଛି, କାଲି ମୁଁ ଗୋଟେ ପେଣ୍ଟିଂ କରିଥିଲି। ସେଟା ପେଣ୍ଟିଂ ନୁହଁ, ଗୋଟେ ୱାନ୍ ଟାଇପ୍ ଅଫ୍ ପଟ୍ଟଚିତ୍ର ଭଳିଆ। ତ ସେଇଟା ଏବେ ମୁଁ ଫ୍ରେମ୍ କରିବି। ତ ଫାଷ୍ଟ ଆପଣମାନେ ସେ ପେଣ୍ଟିଂଟାକୁ ଦେଖିଦିଅନ୍ତୁ। କାଲି ଯେତେବେଳେ ମୁଁ ବନେଇଥିଲି, ତ ତାର ଗୋଟେ 10x ବାଲା ଭିଡ଼ିଓ କରିଦେଇଥିଲି। ତ ସେଇଟା ଆପଣ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ଆମେ ଆମ ଫ୍ରେମ୍ କରିବା ଷ୍ଟାର୍ଟ କରିବା। ତ ଦେଖିଦେଲେ କେମିତି ହେଇଛି ପେଣ୍ଟିଂଟା? ଆଉ ଥରେ ଦେଖେଇ ଦେଉଛି ଭଲ କି। ତ ଏଇଟା ହେଉଛି ମୋ ପେଣ୍ଟିଂ। ଏମିତି କରୁ କରୁ କରିଦେଇଛି। ୟାକୁ ମୁଁ ଏବେ ଫ୍ରେମ୍ କରିବି। ଲାଇଟ୍ରେ ଆକ୍ଚୁଆଲି ଏତେ ଭଲ ଦେଖାଯାଉନି, ବଟ୍ ଏଇଟା ବହୁତ ଡିପ୍ ଦେଖାଯାଉଛି। ଲାଇଟ୍ରେ ଆକ୍ଚୁଆଲି ଏଇଟା ଭଲ ଦେଖାଯାଉନି, ମାନେ ଲାଇଟ୍ ହେଇଯାଇଛି, ବଟ୍ ଏଇଟା ରିଅଲରେ ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ତ ଏବେ ମୁଁ ତାକୁ ଫାଷ୍ଟ ପେଣ୍ଟିଂ, ସରି, ପେଣ୍ଟିଂ କରୁଛି, ଆକୁ ମୁଁ ଫ୍ରେମ୍ କରିବି। ଚାଲ, ଫ୍ରେମ୍ ପାଇଁ କ'ଣ କ'ଣ ସବୁ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ପଡ଼ିଗଲା ଆଉ ଗୋଟେ। ତ ମୋ ପାଖରେ ଏଇ ଯେଉଁ ପେଟି ଅଛି କାର୍ଡ଼ବୋର୍ଡ଼, ଆକ୍ଚୁଆଲି ଫ୍ଲିପକାର୍ଟର ଥିଲା, ଏଇଟାକୁ ମୁଁ ନେଇଯାଇଛି। ଆକୁ ଆର ଆଉ ଗୋଟେ ପିସ୍ ଅଛି ଯେଉଁଟାକି ତଳେ ଗଳି ପଡ଼ିଲା, ମୁଁ ଏବେ ଆଣି। ତ ଏଇ ଦୁଇଟା କାର୍ଡ଼ବୋର୍ଡ଼ ନେଇଛି। ତାପରେ ଅଛି ପେପର କଟର, ଏଇଟା ହେଉଛି ଡବଲ ଟେପ୍ ଆଉ ଫେଭିକଲ୍ ଆଉ ସେଲୋ ଟେପ୍। ମୋ ମମି ଯାଇଛି ଆଣିବାକୁ ସେଲୋ ଟେପ୍। ଆକ୍ଚୁଆଲି ମୁଁ ଭାବିଲି ବୋଧେ ଅଛି, ଦେଖିଲା ବେଳକୁ ମୁଁ ଆଣିପାରିଲିନି। ଏବେ ଯାଇଛି ମୋ ମାମା ଆଣିବାକୁ। ତା ଭିତରେ ଆମେ ଆମ କାମ କାର୍ଯ୍ୟକ୍ରମ ଚାଲନ୍ତୁ ଷ୍ଟାର୍ଟ କରିଦେବା। କଥା କହିବାକୁ ଭୁଲି ଯାଇଛି, ସେ ହେଉଛି ଟ୍ରାନ୍ସପାରେଣ୍ଟ ଜରି ଯେଉଁ ଏଇଟା ହେଉଛି ଫ୍ରେମ୍ କରିବାରେ ଉପରେ ଦେବା। ଚାଲ ଷ୍ଟାର୍ଟ କରିବା ଆମ କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ଆଗ ଟିକେ ପଛକୁ ଯାଏ, ନହେଲେ ଆପଣମାନଙ୍କୁ କିଛି ଦେଖାଯିବ। ତ ଏବେ ମୁଁ ମୋର ଜାଗା ନେଇଗଲି। ଏବେ ଆମେ ଫାଷ୍ଟ ପେଟିଟାକୁ, କାର୍ଡବୋର୍ଡଟାକୁ ନେବା। ଦେଖାଯାଉନି, ଆଉ ଟିକେ ପଛକୁ ଯାଉଛି। ଓକେ, ତାପରେ ଏଇ ପେଣ୍ଟିଂକୁ ପକେଇକି ତାର ମାପ କର। ଏବେ ମୁଁ ଏଇ ଯୋଉ ପେଟିର ଦି ସାଇଡ୍ ଗୁଡ଼ା କାଟି ଦେଇଛି। ଏବେ ଆମେ ଆ ସାଙ୍ଗକୁ ଏଇଟା ଆଗ ମାପି ଦେଇକି ତାର ଗୋଟେ ପଛପଟ ଏଇଟା କାଟିଦେବା, ତାପରେ ଫ୍ରେମ୍ର ଏଇଟା କାଟିବା। ହେଇଗଲା। ତ ଏମିତି କରିଦେବେ ଦିଟା, ଗୋଟେ ପଛ ଆଉ ଗୋଟେ ଆଗ। ମୋ ଜରି ଉଡ଼ିଗଲା। ମାପ ଅନୁସାରେ ହେଲା। ଏବେ ଏମିତି ତାକୁ ଫ୍ରେମ୍ କରିକି ମୁଁ ତାକୁ ଲଗେଇବି। ମୁଁ ଫାଷ୍ଟ କ'ଣ କଲି ନା, ଆକୁ ଏମିତି ପକେଇଦେଲି, ତାପରେ ଆର ମାପଟା ନେଇଗଲି, ହେଲା। ତାପରେ ମାପ ନେଇଗଲା ପରେ ମୋର କେତିକି ବର୍ଡର ଦରକାର ମାପି ସାରିଲା ପରେ ମୁଁ ଆଉ କାଟିଦେଲି, ଆଉ ଗୋଟେ ପଛପଟେ ଆଉ ଗୋଟେ ଆଗ ପଟେ କାଟିଦେଲି। ଏବେ ମୁଁ ଫାଷ୍ଟ ୟାକୁ କଲର୍, ଆପଣ ଯଦି ଚାହିଁବେ କଲର୍ କରିଦେବେ, ନହେଲେ ମୋ ପାଇଁ ପେପର ଅଛି, ମୁଁ ପେପର ଉଡ଼େଇଦେବି। ଦେଖନ୍ତୁ, ଏତିକି କରିଦେଇଛି। ପେପରକୁ ପୁରା ସାଇଜ୍ ସାଇଜ୍ରେ କାଟି କାଟିକି, ମାନେ ଆପଣ ବଡ଼ ପେପର ହେଲେ ଟିକେ ବେଶୀ ଭଲ ହେବ, କାହିଁକିନା ମୋର ଟିକେ ଛୋଟ ପେପର ହେଇଯାଇଛି, ତ ତାକୁ ଟିକେ ସାଇଜ୍ ସାଇଜ୍ରେ କାଟିବାକୁ ପଡ଼ୁଛି। କିନ୍ତୁ ବଡ଼ ପେପର ହେଲେ ବହୁତ ଜଲ୍ଦି ହେଇଯିବ। ଆଉ ଯଦି ଚାହିଁବେ ଆପଣ କଲର୍ ବି କରିପାରିବେ। ମୁଁ ଆଗ ଆକୁ ଭଲ ଭାବରେ କରିଦିଏ କଭର, ତାପରେ ତ ଏବେ ମୁଁ ପୁରା ଲଗେଇ କରିଦେଲି ପେପରଟା ଚାରିପଟେ ଲଗେଇକି କରିଦେଇଛି। ଏବେ ଆ ପଛରେ ଏବେ କ'ଣ କରିବା ନା, ୟା ପଛରେ ଆମେ ଏଇ ଯେଉଁ ଟ୍ରାନ୍ସପାରେଣ୍ଟ ଜରି ଅଛି ତାକୁ ଦେବା। ଜରି ଲାଗିଗଲା। ଏବେ ଏଠି ତାପରେ ୟାର କାମ ଏଥିରେ ଆମେ ଆକୁ ଆଉ କିଛି କାମ ନାହିଁ। ଆକୁ ମୁଁ ଲଗେଇଦେଲି ଏଇଠି। ତାପରେ ଆକୁ ଆ ଉପରେ ଏମିତି ଲଗେଇଦେବା ଆଣ୍ଡ ଆମ ଫ୍ରେମ୍ ହେଇଗଲା। ତ ମୁଁ ଏଇଠି ଚାରିପଟୁ ଆଉ ଟିକେ କଲର୍ କରିଦେଲି ବ୍ଲୁ କଲର୍, କାହିଁକିନା ମୋତେ ଲାଗିଲା ଟିକେ ଏଇଟା ପକେଇଲା ପରେ ତାର ଦେଖାଯାଉଛି, ମାନେ ଏଇ ଯେଉଁ ୟେଲୋ ପାର୍ଟଟା ଦେଖାଯାଉଛି, ସେଥିପାଇଁ ମୁଁ ଏଇଟା ଆଉ ଟିକେ ଟିକେ ସାଇଡ଼ରୁ ଖାଲି କଲର୍ କରିଦେଲି। ଏବେ ଏଇଟାକୁ ଏଇଟା ଅଠା ଦେଇକି ଚିପକେଇଦେବା। ପୁରା ଏମିତି ଚାପିକି ଧରିଆ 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 10 ମିନିଟ୍ ଯାଏ। ମୋ ମାଛ ରେଡ଼ି ହେଇଗଲା। ଏବେ କାନ୍ଥରେ ଲାଗିବା ପାଇଁ ଏବେ ଆପଣ ତାକୁ ଏଇଟା ମାନେ ଏଇଭଳିଆ ହେଇଛି, ଆପଣ ଯୋଉ ପଟକୁ ଲଗେଇ ପାରିବେ। ଏବେ ଆପଣ ତାକୁ ଏଇଠି କିଛି ଗୋଟେ ସୂତା ଲଗେଇକି, ମାନେ ଏମିତି ଗୋଟେ ସୂତା ଆଣିକି, ମନେକର ଏଇଟା ହେଉଛି ଗୋଟେ ସୂତା, ଏଇଟାକୁ ଏମିତି କରିଦେବେ ସୂତାଟାକୁ, ହେଲା। ତାପରେ ଏଇଠି ଏମିତି ଲଗେଇଦେବେ, ଟିକେ ଉପରକୁ ରଖିକି ଲଗେଇଦେବେ। ତାପରେ ଏଇଠି ଗୋଟେ ବ୍ଲାକ୍ ଟେପ୍ କି ସେଲୋ ଟେପ୍ ଗୋଟେ ଯେମିତି ରହିବା ଭଳିଆ ଦମ୍ଭ ଜିନିଷ ଗୋଟେ ଲଗେଇ ରଖିଦେବେ। ତାପରେ କଣ୍ଟାଟାକୁ ଟାଙ୍ଗି ପାରିବେ। କିନ୍ତୁ ମୋ ପାଖରେ ଯେହେତୁ ଏବେ ମୋଟା ସୂତା ନାହିଁ, ମୋଟା ସୂତା ଲଗେଇବେ ତ ପତଳା ସୂତା ଲଗେଇବେନି, କାହିଁକିନା ଖସିଯିବ। ମୁଁ ସେଇ ଯେଉଁ ଡବଲ୍ ଟେପ୍ ଆଣିଛି, ତାକୁ ଚାରିପଟେ ଲଗେଇକି କାନ୍ଥରେ ଲଗେଇଦେବି। ତ ଏଇଠି ମୁଁ ଏମିତି କାଗଜକୁ ଗୁଡ଼େଇ ଗୁଡ଼େଇକି ତାକୁ କଲର୍ ଦେଇକି, ଆପଣ କଲର୍ ବାଲା କାଗଜ ବି ଆଣିପାରିବେ। ତ ମୁଁ ଏଇଠି ଲଗେଇ ଦେଇଛି, ଯେମିତି ଆଉ ଦେଖାଯିବନି, ବୁଝିପାରୁଛନ୍ତି? ଆପଣ ସେମିତି ବି କରିପାରିବେ, ମୁଁ କିନ୍ତୁ ଆଜି ସେମିତି କରିବିନି। ଆଉ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ ଏଇଭଳିଆ ଭାବରେ ରଖିଛି। ଏଇଠି ବି ସେମିତି ଜରି ଫରି ଦେଇକି ତାକୁ ଲଗେଇଛି। ଆଉ ଏଇଠି ଆଉ ଗୋଟେ ବନା ହେଇଗଲା, ପୁରା ଲାଗିଗଲାଣି। ଏବେ ଆମେ ତାକୁ ଚାଲ ଏଇଠି ଡବଲ ଟେପ୍ ସାହାଯ୍ୟରେ ଲଗେଇଦେବା କାନ୍ଥରେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ସେଟା କେମିତି ଦେଖାଯାଉଛି। ତ ଏଇଠି ମୁଁ ମୋର ଫ୍ରେମ୍ରେ ଲଗେଇଦେଲି ଡବଲ ଟେପ୍ ଚାରିପଟେ। ଏବେ ତାକୁ ଚିକୁ ନେଇକି ସେଇଠି ଲଗେଇଦେବ। ନେ, ଲଗେଇଦେଲୁ। ଆରେ ନେ ମ। ଆଉ ଟିକେ ଉପରକୁ ଲଗା, ଲାଇଟଟା ପଡୁଛି। ହଁ।
ହଁ, ବଙ୍କା ଲାଗୁ ଟିକେ ସିଧା ତ ଡାହାଣ ଟିକେ ଟିକେ ଆଣେ।
ଲାଗିଗଲାଣି।
ହଁ, ଥାଉ, ବଙ୍କା ହେଇଗଲାଣି। ହଁ, ଥାଉ।
ହଁ, ଠିକ ଅଛି। ତ ଆମର ମାଛ ଲାଗିଗଲା।
ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, then like, share and subscribe କରିଦେବେ ମୋ ଚ୍ୟାନେଲକୁ। ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।